ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ମୁଁ ଯେହେତୁ ବର୍ତ୍ତମାନ ଚାଲିଛି କାର୍ତ୍ତିକ ମାସ, ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ କାର୍ତ୍ତିକ ମାସ ହେଉଛି ସବୁଠୁ ଧର୍ମ ମାସ ବୋଲି ସମସ୍ତେ ଜାଣିଛନ୍ତି। ଆମ ଓଡ଼ିଶାରେ କାର୍ତ୍ତିକ ମାସରେ ବଡ଼ ଓଷା ହେଇଥାଏ। ତ ବଡ଼ ଓଷାରେ ଫେମସ୍ ଆମର କ'ଣ, ଓଡ଼ିଶାର ପ୍ରସିଦ୍ଧ ହେଉଛି ତରଣକୁ ଗଜଭୋଗ। ତ ମୋର ତରଣ ବହୁତ ଫେଭରେଟ୍। ତ ମୁଁ ଯେବେଠୁ ଦିଲ୍ଲୀରେ ଆସି ରହିଛି, ତରଣ ତ ଏଠି ମିଳେନି। ମୋର ବହୁତ ଇଚ୍ଛା ଥିଲା ତରଣ କେବେ ଘରେ ବନେଇ ଖାଇବି। ତ ଆସନ୍ତୁ ଆଜି ମହାଦେବଙ୍କ ପାଖରେ ଯେଉଁ ପ୍ରସାଦ, ବଡ଼ ପ୍ରସାଦ, ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ଯେଉଁ ବଡ଼ ପ୍ରସାଦ ଲାଗିଥାଏ ବଡ଼ ଓଷାରେ, ତରଣ ଆଉ ଗଜଭୋଗ, ଆଜି ଆସନ୍ତୁ ଦେଖିବା ତରଣକୁ କେମିତି ଆମେ ଘରେ ବନେଇବା, ଘରେ ପ୍ରସ୍ତୁତ କରିବା। ତ ତରଣ ମୁଁ ରେସିପି ନେଇକି ଆଜି ଆସିଛି, ଆସନ୍ତୁ ଦେଖିବା ତରଣର ପ୍ରସ୍ତୁତ। ତରଣକୁ କେହି କେହି ଅଟାଳିକା ମଧ୍ୟ କହିଥାନ୍ତି। ଆସନ୍ତୁ ଦେଖିନେବା ତରଣ ବନେଇବା ପାଇଁ ସାମଗ୍ରୀ କ'ଣ। ବର୍ତ୍ତମାନ ମୁଁ ଏଠି 1 କପ୍ ଚାଉଳ ନେଇଛି, 1 କପ୍ ନଡ଼ିଆ କୋରା ନେଇଛି, ଅଧ କପ୍ ନଡ଼ିଆକୁ କାଟିକି ନେଇଯାଇଛି, କିଛି ଅଦାକୁ କାଟିକି ନେଇଯାଇଛି, ଆଉ ଗୁଜୁରାତିକୁ ଗୁଣ୍ଡ କରି ନେଇଯାଇଛି, ଆଉ ଗୋଲମରିଚକୁ ଗୁଣ୍ଡ କରି ନେଇଯାଇଛି, ଆଉ ଯେତିକି ଚାଉଳ ସେତିକି ଗୁଡ଼ ନେଇଛି, ଆଉ କିଛି ଡ୍ରାଏ ଫ୍ରୁଟ୍ ଏଠି କାଟିକି ମୁଁ ନେଇଯାଇଛି, ଆଉ ପାଣି। ଆସନ୍ତୁ ବନେଇବା ତରଣ ବା ଅଟାଳିକା। ପ୍ରଥମେ ଗ୍ୟାସ୍ ଅନ୍ କରି ଘିଅକୁ ଗରମ କରି ସେଥିରେ ଡ୍ରାଏ ଫ୍ରୁଟ୍ ଗୁଡ଼ିକ ଭାଜି ନେବା। ଡ୍ରାଏ ଫ୍ରୁଟ୍ ଭାଜି ହେଲା ପରେ ତାକୁ ଗୋଟେ ତାଟିଆରେ କାଢ଼ି ନେବା। ଆଉ କିଛି ଘିଅ ସେଥିରେ ଆଡ଼୍ କରି 2ଟା ତେଜପତ୍ର ପକାଇଦେବା। ଆଉ ତେଜପତ୍ରକୁ ଟିକେ ଘିଅରେ ଭାଜି ନେଇ ସେଥିରେ ବର୍ତ୍ତମାନ ପାଣି ଦେଇଦେବା। ପାଣି ଆମେ ଯେତିକି ଚାଉଳ ନେଇଛେ ତାର 4 ଗୁଣା ପାଣି ନେବା। ଯଦି ଆମେ 1 କପ୍ ଚାଉଳ ନେଇଛେ, ସେଥିପାଇଁ ମୁଁ ଏଠି 4 କପ୍ ପାଣି ନେଉଛି। ପାଣି ଦେଇଦେବା, ପାଣିକୁ ଫୁଟିବା ପର୍ଯ୍ୟନ୍ତ ଗରମ କରିବା। ବର୍ତ୍ତମାନ ଆମେ ପାଣିରେ କିଛି ଲୁଣ ଆଡ଼୍ କରିବା, କାହିଁକିନା ଲୁଣ ନଥିଲେ ସ୍ୱାଦ ହେବନି। 1 ଚାମଚ ଲୁଣ ମୁଁ ଏଠି ଆଡ଼୍ କରୁଛି। ବର୍ତ୍ତମାନ ପାଣି ଆମର ଫୁଟି ଆସିଲାଣି, ଏଥିରେ ଆମେ ଗୁଡ଼ ଆଡ଼୍ କରିଦେବା। ଆପଣମାନେ ଚାହିଁଲେ ଚିନି ମଧ୍ୟ ଆଡ଼୍ କରିପାରନ୍ତି। ତାପରେ ଦେଖନ୍ତୁ କେମିତି ପୁରା ମୋର କଳା ହେଇଗଲାଣି। ଯେମିତିକି ଗୁଡ଼ ଯେମିତି କଲର୍ ଥିବ ସେମିତି କଲର୍ ଆପଣଙ୍କର ତରଣ ବନିବ। ମୁଁ ନଡ଼ିଆ, କଟା ନଡ଼ିଆ ଆଉ କୋରା ନଡ଼ିଆ ମଧ୍ୟ ଆଡ଼୍ କରିଦେବି। ନଡ଼ିଆ ପକାଇ ସାରିଲା ପରେ ବର୍ତ୍ତମାନ ଏଥିରେ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ନେବା। କେତେ ସୁନ୍ଦର ଭାବରେ ଫୁଟୁଛି ଦେଖନ୍ତୁ ମୋର ଗୁଡ଼ ପାଣି। ତ ତାକୁ ଭଲ ଭାବରେ ଗୋଳେଇ ନେବା। ଲମ୍ସ ନେବା ପାଇଁ ମୁଁ ଗୋଟେ କିଛି ଚୁନାକୁ ପାଣିରେ ଗୋଳେଇକି ଫାଷ୍ଟ ଆଡ଼୍ କରିଦେବି। ଏଥିରେ ଡ୍ରାଏ ଫ୍ରୁଟ୍ ଯେଉଁ ଭାଜିକି ରଖିଥିଲି ସେଗୁଡ଼ା ସବୁ ଆଡ଼୍ କରିଦେବା। ବର୍ତ୍ତମାନ ଗ୍ୟାସକୁ ସିମ୍ରେ ରଖି ଚୁନା ସବୁ ଆଡ଼୍ କରିବା, ଧୀରେ ଧୀରେ ଆଡ଼୍ କରିବା, ଏପଟେ ଗୋଳଉଥିବା ଯେମିତିକି ଲମ୍ସ ନ ହେବ, ବିଣ୍ଡା ନ ହେଇଯିବ ଚୁନା। ତ ଧୀରେ ଧୀରେ ଆଡ଼୍ କରିବା, ଆଡ଼େ ଏପଟେ ଗୋଳେଇବା। ଆପଣଙ୍କର ଗୁଡ଼ର କଲର୍ ଯେମିତି ସେମ୍ ସେଇ ଅନୁସାରେ ତରଣର କଲର୍ ହେବ। ତ ଟିକେ ଚୁନା କମ୍ ଲାଗିଲା, ସେଥିପାଇଁ ମୁଁ ଆଉ ଅଳ୍ପ ଦିଟା ଚୁନା ପକାଇ ଦେଇଛି। ପକେଇକି କିଛି ସମୟ ଛାଡ଼ିଦେବି, ତାପରେ ଗୋଳେଇବି, ନହେଲେ ଲମ୍ସ ହେଇଯିବ। କଣ୍ଟିନ୍ୟୁଅସ୍ ଚଲେଇଲା ପରେ ମୁଁ କିଛି ସମୟ ପର୍ଯ୍ୟନ୍ତ ଏବେ ଘୋଡ଼େଇ ଦେଇଥିଲି। ଆସନ୍ତୁ ଦେଖିବା କେମିତି ହେଇଗଲାଣି ଆମର ତରଣ। ଧୀରେ ଧୀରେ ବହଳିଆ ହେଇ ଆସୁଛି। ଏମିତି ଗୋଳଉଥିବେ, କାହିଁକିନା ଲାଗିଯିବାର ଚାନ୍ସ ଅଛି। ଯଦି ଲାଗିଗଲା ଟେଷ୍ଟ ଖରାପ ହେଇଯିବ। ଖାଲି ଆମର ତରଣ ଦେଖନ୍ତୁ ପୁରା ଗାଢ଼ା ହେଇ ଆସିଲାଣି। ବର୍ତ୍ତମାନ ଆ ଦେହରେ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ଯେଉଁ ଆମେ ଅଳ୍ପ ଅଳ୍ପ ରଖିଥିଲେ ତାକୁ ପକେଇକି ସର୍ଭିଂ କରିବା। ଫାଇନାଲି ରେଡ଼ି ହେଇଗଲା ଆମର ତରଣ। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଯାଇଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି, ଆଉ ପୁରା ନଡ଼ିଆ ଡ୍ରାଏ ଫ୍ରୁଟ୍ ପୁରା ସରି ସରି ହେଇଛି, ବହୁତ ଭଲ ଲାଗୁଛି, ଭଲ ବାସ୍ନା ଆସୁଛି। ଆସନ୍ତୁ ସର୍ଭିଂ କରି ଟେଷ୍ଟ କରିବା କେମିତି ହେଇଛି। ସାଙ୍ଗମାନେ, ତରଣର ବହୁତ ସୁନ୍ଦର କଲର୍ ଆସିଛି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ହେଉଛି। ଆପଣମାନେ ମଧ୍ୟ ଏହି ପ୍ରଣାଳୀରେ ନିଜ ଘରେ ଘରେ ବନାନ୍ତୁ ତରଣ ବା ଅଟାଳିକା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି।